ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ଆପଣଙ୍କ ପ୍ରିୟ ଜ୍ୟୋତିରଞ୍ଜନ ଆଉ ଏକ ଇନଫର୍ମେସନ୍କୁ ଆପଣଙ୍କୁ ନେଇକି ଯାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେକେପି ଇଣ୍ଡିଆ ଇନଫୋକୁ। ଆଜି ମୋ ପୁଅ ପ୍ରିୟାଂଶ ପ୍ରୀତମର ଆଜି ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଖୋର୍ଦ୍ଧାରେ ତାର 43ତମ ସାମ୍ବତ୍ସରିକ ଉତ୍ସବ ଆଜି ପାଳନ ହେଉଛି। ସେ ଉପଲକ୍ଷେ ଆଜି ପ୍ରିୟାଂଶ ପ୍ରୀତମର ଯେଉଁ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଇଥିଲା, ସେଥିରେ ମଧ୍ୟ ତାର କିଛି ପୁରସ୍କାର ପାଇବାକୁ, ପ୍ରଥମ ପୁରସ୍କାର ସେ ମଧ୍ୟ ପାଇଛି, ଯେଉଁଟାକି ଆମର ଗଣେଶଙ୍କ ବନ୍ଦନା ଏବଂ ଗଳ୍ପ କଥନ ଯାହାକୁ କୁହନ୍ତି। ଏବଂ ମଧ୍ୟ ତାର ଗ୍ରୁପ୍ କ୍ଲାସ୍ର ଗ୍ରୁପ୍ରେ ସେ ପାର୍ଟିସିପେଟ୍ କରିଛି ଡ୍ୟାନ୍ସ ପ୍ରୋଗ୍ରାମରେ। ତେଣୁ ଆମେ ଆମ ଘରୁ ବର୍ତ୍ତମାନ ସେ ଉତ୍ସବକୁ ଯୋଗ ଦେବା ପାଇଁ ଏଠି ବାହାରୁଛୁ। ମୋ ସାଥିରେ ମୋର ପୁଅ ପ୍ରିୟାଂଶ ପ୍ରୀତମ ଅଛି। ମୁଁ ପ୍ରିୟାଂଶୁ, ଟିକେ ସମସ୍ତଙ୍କୁ ନମସ୍କାର କରିଦେଲ।
ନମସ୍କାର।
ଆଉ ସମସ୍ତଙ୍କୁ ଜଣେଇ ଦିଅ, ଆଜି ତମ ସ୍କୁଲରେ ଟିକେ କ'ଣ ଅଛି।
ଆମ ସ୍କୁଲରେ ଡାନ୍ସ ପ୍ରୋଗ୍ରାମ ଅଛି। ମୁଁ ସେଇଥିରେ ଭାଗ ନେଇଛି। ହାଏ, ନମସ୍କାର।
ହଉ, ଆମେ ଏବେ ଘରୁ ବାହାରୁଛୁ। ଆମେ ସ୍କୁଲ ଗଲେ ଆପଣଙ୍କ ସହିତ ଆଉ ଯାହା ପ୍ରୋଗ୍ରାମ ସବୁ ଅଛି, ଆମେ ଆପଣଙ୍କ ସହିତ ହିସା ସେୟାର କରିବୁ। ଧନ୍ୟବାଦ। ପ୍ରିୟାଂଶୁ, ହାଏ କରିଦେଲ।
ଏ ଦଲ ଟିକେ ହାଏ।
ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର କୁ ଆମେ ବର୍ତ୍ତମାନ ଘରୁ ବାହାରିଥିଲୁ ଯେଉଁ, ବର୍ତ୍ତମାନ ଆମେ ସେଠାକୁ ପହଞ୍ଚିବାକୁ ଯାଉଛୁ। ତାଙ୍କର ଆପଣ ଦେଖୁଥିବେ ତାହା ଇଏ ତାର ସମ୍ମୁଖ ଭାଗରେ ଥିବା ଗେଟ୍ଟି ଏବଂ ତାର ସ୍କୁଲ ପାଖ ଆପଣମାନେ ଦେଖୁଛନ୍ତି। ସ୍କୁଲ ପାଖରେ ଅତି ସୁନ୍ଦର ଭାବରେ କିଭଳି ଭାବରେ ଏଠି ସଜାଯାଇଛି। ଆଉ ତାଙ୍କର ସ୍କୁଲରେ ଝୋଟି ଚିତା, ଯେମିତି ହିନ୍ଦୁ ପାରମ୍ପରିକ ନୀତି ନିୟମ ଅନୁସାରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ପରିଚାଳିତ, ତେଣୁ ସେଇଭଳି ସେଇ ବିଦ୍ୟା ଭାରତୀର ନିର୍ଦ୍ଦେଶ କ୍ରମେ ତାଙ୍କର ଯେଉଁଭଳି ପ୍ରତିଦିନର ଝୋଟି, ଚନ୍ଦନ ପିଲାଙ୍କୁ ଲଗାଇବା, କୁମ୍ଭ କଳସ ସବୁ ପକାଯାଇଛି। ଏବଂ ଦେଖନ୍ତୁ, ମୁଖ୍ୟ ଅତିଥି ଯେମିତି ସ୍କାଉଟର ଭାଇମାନେ କେମିତି ତାଙ୍କୁ ପାଛୋଟି ଆଣୁଛନ୍ତି। ମୁଖ୍ୟ ଅତିଥି ଆମର ମୁଖ୍ୟ ବକ୍ତା ଏବଂ ସମ୍ମାନୀୟ ଅତିଥିମାନଙ୍କୁ ପାଛୋଟି ଆଣୁଛନ୍ତି ତାଙ୍କ ଷ୍ଟେଜ୍ ସମ୍ମୁଖକୁ। ଏବଂ ତାଙ୍କର ପ୍ରଧାନ ଆଚାର୍ଯ୍ୟ ବର୍ତ୍ତମାନ ବିଦ୍ୟା ଭାରତୀ ମାଙ୍କୁ ଏବଂ ଭାରତ ମାତାଙ୍କୁ ତାଙ୍କର ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏ ସଭାକୁ ଯେପରି ଭାବରେ ଉଦ୍ଘାଟନ କରି, ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି, ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ କରିବେ। ତେଣୁ ସେ ମୁଖ୍ୟ ପ୍ରଧାନ ଆଚାର୍ଯ୍ୟ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ମୁଖ୍ୟ ଅତିଥି ଏବଂ ସଭାପତି, ବିଦ୍ୟାଳୟର ସଭାପତି ମହୋଦୟ ଏଠାରେ ଆନୁଷ୍ଠାନିକ ଭାବରେ ସେ ଆଜିର ଏ ସଭାକୁ ଉଦ୍ଘାଟନ କରୁଅଛନ୍ତି ଏବଂ ପ୍ରଦୀପ ପ୍ରଜ୍ୱଳନ ସହିତ। ଦେଖନ୍ତୁ, ଅତି ସୁନ୍ଦର ଭାବରେ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଖୋର୍ଦ୍ଧା ଆଜି ସଜେଇ ହୋଇଛି ନବବଧୂ ପରି। ଏବଂ ତାଙ୍କର ଏଇ ଯେଉଁ ଷ୍ଟେଜ୍ ପରଫର୍ମାନ୍ସ ପାଇଁ ତାଙ୍କ ଷ୍ଟେଜ୍ ମଧ୍ୟ ରେଡ଼ି ହୋଇଯାଇଛି। 43ତମ ସାମ୍ବରିକ ଉତ୍ସବ 5/1/2025 ତାରିଖରେ ଆଜି ଅନୁଷ୍ଠିତ ହୋଇଛି। ସମସ୍ତ ଭାବରେ ସୁବନ୍ଦୋବସ୍ତ ଭାବରେ ଏଠାରେ କରାଯାଉଛି।
ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁଜ୍ୟୋତି ନମୋସ୍ତୁତେ।
ଦେଖନ୍ତୁ, ଇଏ ହେଲା ସନ୍ଧ୍ୟା ସମୟର ଦୃଶ୍ୟ। ବାହାରକି ଅତି ସୁନ୍ଦର ଭାବରେ ଆଲୋକରେ ସେଇ ପାଖଟି ସଜ୍ଜିତ ହୋଇଅଛି। ତେଣୁ ଆପଣମାନେ ଦେଖନ୍ତୁ, ବାହାରେ ଅତି ସୁନ୍ଦର ଭାବରେ କହିବାକୁ ଗଲେ ନବବଧୂ ପରି ତାଙ୍କର ଆଲୋକମାଳାରେ ତାଙ୍କର ଚତୁଃପାର୍ଶ୍ୱ, ସ୍କୁଲର ଚତୁଃପାର୍ଶ୍ୱ ପୁରା ସଜେଇ ହୋଇ ରହିଅଛି। ଆପଣମାନେ ତା ଦୃଶ୍ୟ ଦେଖନ୍ତୁ ଏବଂ ଗେଟ୍ ସମ୍ମୁଖ ଦୃଶ୍ୟ ପୁଣି ଥରେ ଆପଣମାନଙ୍କ ପାଖକୁ ହେଇଯାଉଛି।
ମୁଁ ଗେଟ୍ ସମ୍ମୁଖ ଦୃଶ୍ୟ ଅତି ସୁନ୍ଦର ଭାବରେ ତାହା ସଜେଇ ହୋଇ ରହିଅଛି। ଦେଖନ୍ତୁ, ଏଇଟା ଏଣ୍ଟ୍ରାନ୍ସ, ତାଙ୍କ ସ୍କୁଲର ମୁଖ୍ୟ ଫାଟକ ଏବଂ ସ୍କୁଲ ଭିତରର ଦୃଶ୍ୟ।
ଅଭିଭାବକ, ଅଭିଭାବିକା, ବନ୍ଧୁ ଭଗିନୀ, ମୋର ସହକର୍ମୀ, ଶ୍ରଦ୍ଧେୟ ଆଚାର୍ଯ୍ୟ, ଆଚାର୍ଯ୍ୟ, ବନ୍ଧୁ ଭଗିନୀ,
ସଭା କାର୍ଯ୍ୟ ଅନୁଷ୍ଠିତ ହେଉଛି।
ତଥା ସ୍ନେହର
ସଭା କାର୍ଯ୍ୟରେ ପ୍ରଧାନ ଆଚାର୍ଯ୍ୟ ତାଙ୍କର ବାର୍ଷିକ ପରିଚୟ ପ୍ରଦାନ, ଅତିଥି ପରିଚୟ ପ୍ରଦାନ ସହିତ ଏବଂ ତାଙ୍କର ବାର୍ଷିକ ବିବରଣୀ ପଠନ କରୁଅଛନ୍ତି।
ପ୍ରିୟ ଶିଶୁ ଭାଇ ଭଉଣୀ ଏବଂ ଉପସ୍ଥିତ ଥିବା ଅନ୍ୟ ସମସ୍ତ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୁଁ
ପ୍ରିୟାଂଶ ପ୍ରୀତମ ମୋର ପୁଅ, ଯେଉଁ କମ୍ପିଟିସନ୍ ହେଇଥିଲା, ସେଥିରେ ଯେଉଁ ଗଳ୍ପ କଥନରେ ପ୍ରଥମ ପୁରସ୍କାର ଭାବରେ ଗ୍ରହଣ କରିଛି। ସେ ବର୍ତ୍ତମାନ ତାର ଷ୍ଟେଜରେ ସେ ତାର ମୁଖ୍ୟ ଅତିଥିଙ୍କ ଶ୍ରୀଯୁକ୍ତ ସରୋଜ କୁମାର ସାମଲ, ଲୋକ ସୂଚନା ନିର୍ଦ୍ଦେଶକ, ଲୋକ ସୂଚନା, ଲୋକ ଓ ସୂଚନା ସମ୍ପର୍କ ମନ୍ତ୍ରୀ, ଲୋକ ଓ ସୂଚନା ସମ୍ପର୍କ ନିର୍ଦ୍ଦେଶକ, ଗଣେଶ ବିଭାଗ, ଓଡ଼ିଶା ସରକାରଙ୍କ ଠାରୁ ସେ ଗ୍ରହଣ କରୁଅଛି। ତାପରେ ବିଭିନ୍ନ ପ୍ରକାର ରୋମାଞ୍ଚକର ନୃତ୍ୟ ଗୀତରେ ତାଙ୍କର ପାର୍ଟିସିପେଟ୍ କରିଥିବା ସ୍କୁଲର ସମସ୍ତ ଶିଶୁ ଭାଇ ଭଉଣୀମାନେ ସେଥିରେ ପାର୍ଟିସିପେଟ୍ କରିଥିଲେ। ଏଥିରେ ମୋର ପ୍ରଥମ ଶ୍ରେଣୀରେ ମୋର ପୁଅ ବନ୍ଦେ ମାତରମରେ ପାର୍ଟିସିପେଟ୍ କରିଥିଲା, ଯାହାକି ଆପଣମାନଙ୍କ ସମ୍ମୁଖରେ।
ଏକ ଗୀତ ଯେଉଁଟା ରାମ ବନବାସଙ୍କ ଉପରେ ଆଧାରିତ ଏଇ ନୃତ୍ୟ ନାଟିକାଟି, ସେଠି ମଧ୍ୟ ଉତ୍କୃଷ୍ଟ, ମାନେ ଅତି ସୁନ୍ଦର ନିପୁଣ ଭାବରେ ଶିଶୁ କଳାକାରମାନେ ଏହାକୁ ପରିଚାଳନା କରିଥିଲେ।
ରାମ ଯିବେ ବନବାସ, ରାମ ଯିବେ ବନବାସ, ଶୁଣିଲା ବେଳକୁ ଦିନକର କଥା, ଶୁଣିଲା ବେଳକୁ ଦିନକର କଥା, କାହୁଁକି ଗଲା ଗ୍ରାସ। ରାମ ଯିବେ। ଅତି ସୁକୁମାରୀ ରାଜଦୁଲାରୀ, ଅତି ସୁକୁମାରୀ ରାଜଦୁଲାରୀ, ଆଜି ସେ ହେଲା ବନଚାରୀ, ଆଜି ସେ ହେଲା ବନଚାରୀ।
ফাগুনের মোহনায়, ফাগুনের মোহনায় মন মাতানো মহুয়ায়, রঙিনী বিহুর নেশা কোন আকাশে নিয়ে যায়। ফাগুনের।